ସକାଳୁ ସକାଳୁ ଥରିଲା ଆସାମ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ରେକର୍ଡ ହୋଇଛି। ସୂଚନା ମୁତାବକ ଏହାର କେନ୍ଦ୍ରସ୍ଥଳ ରହିଥିଲା ଆସାମର ମୋରିଗାଁଓ। ଭୋର ପ୍ରାୟ 4ଟା 17ରେ ଭୂକମ୍ପ ପରେ ଭୟରେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭୂକମ୍ପ ପରେ ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସାମରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, 5.1 ତୀବ୍ରତାର ଏ ଭୂକମ୍ପ। ଡକ୍ଟର କୁମାର, ଆକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଆଜି ସକାଳ 4ଟା 17 ମିନିଟ 40 ସେକେଣ୍ଡରେ ଯୋଉ ମୋରିଗାଁଓ ଆସାମର ଯୋଉ ଭୂମିକମ୍ପଟି ହେଇଛି ଏବଂ ରିକ୍ଟର ସ୍କେଲରେ ତା 5.1 ରହିଛି। ଏଇ ଆର୍ଥକ୍ୱେକଟି ଯେ ପ୍ରଥମ ଥର ଯେ ଏଠାରେ ସଂଘଟିତ ହଉଛି ତାହା ନୁହେଁ। ଇଏ ଗୋଟେ ଆର୍ଥକ୍ୱେକ୍ ଜୋନ୍, ଯୋଉଥିରେ ଆମେ ବାରମ୍ବାର ଆଲୋଚନା କରିଛେ ଯେ ଆପଣଙ୍କର ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ର ଧକ୍କା ଫଳରେ ଏସବୁ ପରିସ୍ଥିତି ସୃଷ୍ଟି ହଉଛି, ଯୋଉଥିପାଇଁ ଭୂବିଜ୍ଞାନିକ ମତ ଅନୁଯାୟୀ ଭାରତୀୟ ପ୍ଲେଟ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 45 ମିଲିମିଟର ପ୍ରତିବର୍ଷ ଖସି ଖସି ଚାଲିଛି। ଏବଂ ଏହା ୟୁରୋପ ପ୍ଲେଟ୍ ତଳକୁ ଯାଉଛି। ଏଇ କାରଣରୁ ପ୍ରତିବର୍ଷ ହିମାଳୟ 5 ମିଟର ଉପରକୁ ମଧ୍ୟ ଉଠି ଯାଉଛି। ଆଉ ଆପଣ ଦେଖିବେ ଯେ ବିଶ୍ୱର କେଉଁଠି କେବେ କେବେ ତୀବ୍ରତାର ଭୂମିକମ୍ପ ହବ, କୌଣସି ବୈଜ୍ଞାନିକ ଆଗୁଆ ଆକଳନ କରିପାରିବେନି। ତଥାପି ହିମାଳୟ କ୍ଷେତ୍ରରେ ଦୁଇ ପ୍ଲେଟ୍ ମାତ୍ରରେ ଯୋଉ ଧକ୍କା ହଉଛି, ସେଥିରୁ 8ରୁ 9 ତୀବ୍ରତାର ଭୂମିକମ୍ପ ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ଆମର ଆସାମଟି ମଧ୍ୟ ସିସ୍ମିକ ଜୋନରେ ଯାଉଛି।
5.1 ତୀବ୍ରତାର ଏ ଭୂକମ୍ପ, ଡକ୍ଟର କୁମାର, ଇଏ ମୃଦୁ ଭୂକମ୍ପ କୁହାଯାଇପାରେ ଏବଂ ବିଶେଷ କ୍ଷୟକ୍ଷତି ଏହା ଦ୍ୱାରା ହୋଇନଥାଏ, ଡକ୍ଟର କୁମାର?
ଦେଖନ୍ତୁ, ରିକ୍ଟର ସ୍କେଲରେ ଯୋଉ ଭୂମିକମ୍ପ ହୁଏ, ଆମେ ତାକୁ ବିଭିନ୍ନ କାଟାଗୋରୀର ତାକୁ ଦେଇଥାଉ। 5.1 ଯଦିଓ ଇଏ ଅତି ତୀବ୍ରତାର ଭୂମିକମ୍ପ ନୁହେଁ, ଏହା ମଡରେଟ ଭୂମିକମ୍ପ କୁହାଯାଇପାରିବ ଏବଂ ଲୋ ସିସ୍ମିକ ଜୋନ୍ ଭିତରେ ଏଟା ଲୋ ଇଣ୍ଟେନ୍ସିଟିର ବି ନୁହେଁ। ତେଣୁ 5.1 ଗୋଟେ ମଡରେଟ ଭୂମିକମ୍ପର ତୀବ୍ରତା ବୋଲି ଆମେ କହିପାରିବା।
ଆଜ୍ଞା, ମଡରେଟ୍ ଯେମିତି କହିଲେ ଆପଣ ତୀବ୍ରତାର ଏ ଭୂକମ୍ପ 5.1 ଆସାମରେ, ସେଭଳି ତ୍ରିପୁରା କଥା ଯଦି ଆମେ ଦେଖିବା, ତ୍ରିପୁରାରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି 3.9 ତୀବ୍ରତାର। ଏଭଳି ବାରମ୍ବାର ଏ ପ୍ରକାର ମୃଦୁ ଭୂକମ୍ପର ଝଟକା ଅନୁଭୂତ ହେବା, ଇଏ କ'ଣ ସୂଚାଉଛି ଡକ୍ଟର କୁମାର ଜି? ଯେମିତି ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ କଥା ଆପଣ କହିଲେ, କିଛି ନା କିଛି ଘଟୁଛି, ଆଗକୁ କିଛି ବଡ଼ ଧରଣର ଭୂକମ୍ପ ଆଶଙ୍କା କରାଯାଇପାରେ କି ଡକ୍ଟର କୁମାର?
ଡେଫିନେଟଲି, ମୁଁ ସେ କଥା ପାଇଁ କହିବି ଯେ ଆପଣଙ୍କର ଯୋଉ ତୀବ୍ରତା ଭୂମିକମ୍ପ ଆମେ ଦେଖୁଛେ 5.1 ଏବଂ ତ୍ରିପୁରାରେ 3.1, ଏଗୁଡା ସବୁ ମୃଦୁ ଭୂମିକମ୍ପ ନୁହେଁ, ଗୋଟେ ମଡରେଟ ଭୂମିକମ୍ପର ସୂଚନା ସୃଷ୍ଟି କରୁଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ହିମାଳୟ କ୍ଷେତ୍ରରେ ଯୋଉ ହିମାଳୟ ଯୋଉ ୟଙ୍ଗ ଫୋଲ୍ଡ ମାଉଣ୍ଟେନ ଅଛି, ତା ପାଖାପାଖି ଅଞ୍ଚଳ, ଏଇ କ୍ଷେତ୍ରରେ ଦୁଇ ପ୍ଲେଟ୍ ମଧ୍ୟରେ ଯୋଉ ଧକ୍କା, ୟୁରେସିଆନ ପ୍ଲେଟ୍ ଆଉ ଆପଣଙ୍କର ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍, ତାରୁ 8ରୁ 9 ତୀବ୍ରତାର ଭୂମିକମ୍ପ ସୃଷ୍ଟି ହେବାର ମଧ୍ୟ ଭୂବିଜ୍ଞାନୀ ମାନେ ଆଶଙ୍କା କରୁଛନ୍ତି। ତେଣୁ ହିମାଳୟ ତଳେ ଭାରତୀୟ ପ୍ଲେଟ୍ ଫାଟୁଛି, ବାରମ୍ବାର ଭୂମିକମ୍ପର ରହସ୍ୟ ଏହା ହିଁ ଆମେ ଦେଖିଛେ। ଏବଂ ପୂର୍ବରୁ ମଧ୍ୟ ବହୁତ ଲିଥୋସ୍ଫେରିକ ମେଣ୍ଟେଲ, ଯୋଉଠିକି ନିମ୍ନ ଭାଗରୁ ତାର ଯୋଉ ଡିଲାମିନେଟେଡ ଏବଂ ପୃଥିବୀ ଗଭୀରତାକୁ ଦବିଯିବା ପରି ମଧ୍ୟ ମନେ ହଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।